ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ।
ନମସ୍କାର, ମୁଁ ଡକ୍ଟର ବିରଜା ପ୍ରସାଦ ବିଶ୍ୱାଳ। ମୁଁ ଏବେ କଳିଙ୍ଗ ହସ୍ପିଟାଲ ଇମର୍ଜେନ୍ସି ଡିପାର୍ଟମେଣ୍ଟରେ କନସଲଟାଣ୍ଟ ଭାବରେ କାମ କରୁଛି। ସମସ୍ତଙ୍କ ଲୋକ ମନରେ ଗୋଟେ ଡାଉଟ୍ ଅଛି ଯେ ଇମର୍ଜେନ୍ସି ମେଡ଼ିସିନ ଡିପାର୍ଟମେଣ୍ଟ କହିଲେ କ'ଣ ନା, ଆଗରୁ କାଜୁଆଲିଟି ବୋଲି କହୁଥିଲେ, କିନ୍ତୁ ଏବେ ବହୁତ ଆଡ଼ଭାନ୍ସ ହେଇଗଲାଣି। ଇମର୍ଜେନ୍ସି ଡିପାର୍ଟମେଣ୍ଟ ପ୍ରାୟ ସବୁ ହସ୍ପିଟାଲ ମାନଙ୍କରେ ଅଛି। କଳିଙ୍ଗ ହସ୍ପିଟାଲରେ ବହୁତ ଆଡ଼ଭାନ୍ସ ଇମର୍ଜେନ୍ସି ଡିପାର୍ଟମେଣ୍ଟ ଅଛି, ଯେଉଁଠିକି ଆପଣ ସମସ୍ତ ଷ୍ଟାଫ୍ ଆମର ଯେ ଷ୍ଟାଫ୍ ନର୍ସ ହୁଅନ୍ତୁ, ଇମର୍ଜେନ୍ସି ଟେକ୍ନିସିଆନ୍ ହୁଅନ୍ତୁ ବା ଡକ୍ଟର ହୁଅନ୍ତୁ, ସମସ୍ତେ ତାଲିମ ପ୍ରାପ୍ତ, ଇମର୍ଜେନ୍ସି ଡିପାର୍ଟମେଣ୍ଟରେ କାମ କରିବାକୁ ଯୋଗ୍ୟତା ଅର୍ଜନ କରିଛନ୍ତି। ଲୋକ ଯେତେବେଳେ ବହୁତ କଷ୍ଟରେ ଥାଏ ବା ପେନ୍ରେ ଥାଏ, ସେ ଦିନ ହେଉ ବା ରାତି ହେଉ, ହସ୍ପିଟାଲକୁ ଆସିଲେ ପ୍ରଥମେ ସେ ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ ଆସିଥାଏ। ଆଉ ଇମର୍ଜେନ୍ସି ଡିପାର୍ଟମେଣ୍ଟର କାମ ହେଲା ଯେ ପ୍ରଥମେ ରୋଗକୁ ବା ଇଏକୁ ରୋଗକୁ ଚିକିତ୍ସା କରିବ ତା ନୁହେଁ, ସେ ବି ରୋଗକୁ ଡାୟଗ୍ନୋସିସ୍ କରାଯାଏ ଆଉ ପ୍ରପର୍ ଡିପାର୍ଟମେଣ୍ଟ ଅଣ୍ଡରରେ ତାକୁ ଆଡ଼ମିସନ୍ କରାଯାଏ। ଆଉ କଳିଙ୍ଗ ହସ୍ପିଟାଲରେ ସବୁ ବିଭାଗର ଅଭିଜ୍ଞ ଡକ୍ଟର ଅଛନ୍ତି, କନସଲଟାଣ୍ଟ ଅଛନ୍ତି। ତେଣୁ ଯଦି ପେସେଣ୍ଟ ଇମର୍ଜେନ୍ସିକି ଆସିବ, ତାହେଲେ ନିଶ୍ଚିତ ଭାବରେ ତା'ର ସଠିକ୍ ଭାବରେ ରୋଗ ନିର୍ଦ୍ଧାରଣ କରାଯାଇପାରିବ। ଡାଇଗ୍ନୋଷ୍ଟିକ୍ ମେଥଡ଼ ବହୁତ ଆଡ଼ଭାନ୍ସ ଅଛି, ଯେଉଁଠିକି ଆମେ ଇଜିଲି ବହୁତ କମ୍ ସମୟରେ ଆମେ ରୋଗକୁ ଚିହ୍ନଟ କରିପାରୁଛୁ ଇମର୍ଜେନ୍ସିରେ, ଆଉ ପ୍ରପର୍ ଡାୟଗ୍ନୋସିସ୍ କରିକି ଟ୍ରିଟମେଣ୍ଟ କରିକି ତାକୁ ଆମେ ପ୍ରପର୍ କନସଲଟାଣ୍ଟ ଅଣ୍ଡରରେ ଆଡ଼ମିସନ୍ ଦେଇପାରୁଛୁ। ଆଉ ଗୋଟେ ଆପଣଙ୍କୁ କହିବି ଯେ ଇମର୍ଜେନ୍ସି କହିଲେ ଲୋକଙ୍କ ମନରେ ଆଉ ଗୋଟେ ଡାଉଟ୍ ଆସେ ଯେ ଆମେ କେତେବେଳେ ଯିବା। ଯଦି ଦେଖିବେ ଆପଣଙ୍କର ଛାତିରେ ଯନ୍ତ୍ରଣା ହେଉଛି, ଆଉ ଖାଲି ଛାତିରେ ଯନ୍ତ୍ରଣା ଯେ ହାର୍ଟ ପାଇଁ ହୁଏ ବା ଲୋକ ଜାଣିଛନ୍ତି ଯେ ଛାତିରେ ଯନ୍ତ୍ରଣା ହେଉଛି ଗ୍ୟାସ୍ ପାଇଁ ହେବ ବା ହାର୍ଟ ପାଇଁ ହେବ, ସେଥିପାଇଁ ନୁହେଁ, ବହୁତ ଗୁଡ଼ିଏ ରୋଗ ପାଇଁ ରୋଗରେ ବି ଛାତିର ଯନ୍ତ୍ରଣା ହେଇଥାଏ। ତେଣୁ ରୋଗୀ ଯଦି ପ୍ରଥମେ ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ ଆସିବ, ତାହେଲେ ସେଠି ତା'ର କେଉଁ ପ୍ରକାର କାହିଁକି ଯନ୍ତ୍ରଣା ହେଉଛି ସେଇଟା ଜଣାପଡ଼ିବ ପରୀକ୍ଷା ଦ୍ୱାରା, ଆଉ ପ୍ରପର୍ ଟ୍ରିଟମେଣ୍ଟ ହେଇପାରିବ। ଆଉ ହେଉଛି ଆପଣଙ୍କର ଇମର୍ଜେନ୍ସି ଡିପାର୍ଟମେଣ୍ଟ କଳିଙ୍ଗ ହସ୍ପିଟାଲରେ 24x7 ଖୋଲା ରହୁଛି, ଆଉ ସବୁ ସମୟରେ ଅଭିଜ୍ଞ ଡକ୍ଟରମାନେ ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି। ଯଦି କୌଣସି ଲୋକର କୌଣସି ସମୟରେ ପ୍ରୋବ୍ଲେମ୍ ହୁଏ ବା ଅସୁବିଧାର ସମ୍ମୁଖୀନ ହୁଏ, ସ୍ୱାସ୍ଥ୍ୟଗତ ସମସ୍ୟା ଦେଖାଯାଏ, ତାହେଲେ ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ ଆସିଲେ ନିଶ୍ଚିତ ଭାବରେ ତା'ର ରୋଗ ନିରୂପଣ ଆମେ କରିପାରିବା। କେଉଁ କେଉଁ ରୋଗୀ ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ ଆସିବେ ବା ଆସିବା ନିହାତି ଦରକାର ନା, ଗୋଟେ ହେଲା ଯଦି ଆକ୍ସିଡେଣ୍ଟ ହେଉଛି, କୌଣସି ଦୁର୍ଘଟଣା ହେଉଛି, ଆଉ ଯଦି ଛାତିରେ ବହୁତ ଜୋରେ ଯନ୍ତ୍ରଣା ହେଉଛି, ପେଟ ବହୁତ ଜୋରେ କାଟୁଛି, ମେଡ଼ିସିନ ଆପଣ ନେଲା ପରେ ବି କଣ୍ଟ୍ରୋଲ ହେଉନାହିଁ, ଆଉ ଆପଣଙ୍କର ଯଦି କିଛି ପଏଜନସ୍ ଇନଟେକ୍ ହେଇଛି ବା ବିଷ ପିଇ ଦେଇଛି କୌଣସି ବ୍ୟକ୍ତି, ଯଦି କୌଣସି ମେଡ଼ିସିନ ଅଜାଣତରେ ବା ଜାଣିକି ବି ବହୁତ ପରିମାଣର ମେଡ଼ିସିନ ଖାଇ ଦେଇଛି ବା ଓଭରଡୋଜ୍ ଅଫ୍ ମେଡ଼ିସିନ ହେଇଯାଇଛି ତା'ର, ଯଦି ଅନକନସିୟସ୍ ଅଛି ପେସେଣ୍ଟ ବା ହଠାତ୍ କି ତା'ର ଯଦି ସେ କଥା କହିପାରିଲା ନାହିଁ ବା ହାତ ଉଠାଇ ପାରିଲା ନାହିଁ, ଯଦି ଗୋଡ଼ ଉଠାଇ ପାରୁନି ବା ଚାଲିପାରୁନି, ହଠାତ୍ କି ଏଭଳିଆ ଦେଖାଗଲା, ସେ କ୍ଷେତ୍ରରେ ନିଶ୍ଚିତ ଭାବରେ ଆପଣ ଇମର୍ଜେନ୍ସି ଡିପାର୍ଟମେଣ୍ଟକୁ ଆସିଲେ ତାହେଲେ ଆମର ଯେଉଁ ଗୋଲ୍ଡେନ୍ ପିରିୟଡ଼ ଅଛି, ତେଣୁ ଯେଉଁ ସମୟ ଭିତରେ ଆମେ ଚିକିତ୍ସା ତୁରନ୍ତ ଦେଲେ ତା'ର ଯେଉଁ ଟ୍ରିଟମେଣ୍ଟଟା ହେବ ସଠିକ୍ ଭାବରେ ହେଇପାରିବ ଆଉ ସେ ଶୀଘ୍ର ଆରୋଗ୍ୟ ଲାଭ କରିପାରିବ। ଯଦି ସେ ଶୀଘ୍ର ଇମର୍ଜେନ୍ସିକି ନ ଆସିପାରିବ, ତାହେଲେ ତା'ର ବହୁତ ଅସୁବିଧା ହେଇପାରେ ବା ବହୁତ ଜଟିଳତା ପର ସମୟରେ ଦେଖାଯାଇପାରେ। ସେଥିପାଇଁ ଇମର୍ଜେନ୍ସିର ଯେଉଁ ରୋଲଟା ବହୁତ ଭାଇଟାଲ୍ସ ଅଛି ସବୁ ହସ୍ପିଟାଲ ମାନଙ୍କରେ। ଲୋକମାନେ ନିଶ୍ଚିନ୍ତ ଇମର୍ଜେନ୍ସି ଡିପାର୍ଟମେଣ୍ଟ ବିଷୟରେ ଜାଣିବା ଦରକାର ଯେ କେଉଁ ସମୟରେ ଆପଣ ଇମର୍ଜେନ୍ସିକି ଆସିଲେ ଆପଣ ଟ୍ରିଟମେଣ୍ଟ ପାଇପାରିବେ ଆଉ ଭଲ ହେଇପାରିବେ ଶୀଘ୍ର। ସେଇ ବିଷୟରେ ଲୋକମାନଙ୍କୁ ଟିକେ ଜାଣିବା ଦରକାର। ତେଣୁ ଆପଣମାନଙ୍କୁ ଅନୁରୋଧ, ଯଦି ଆପଣମାନେ ନିଶ୍ଚିତ ଭାବରେ କୌଣସି ସମସ୍ୟା ବା ସ୍ୱାସ୍ଥ୍ୟଗତ ସମସ୍ୟାରେ ଜଟିଳତା ଭିତରେ ଗତି କରୁଛନ୍ତି ବା ଆପଣ ଯେକୌଣସି ପ୍ରକାର ପେନ୍ ହେଉଛି ବା ଆପଣ ଅନକନସିୟସ୍ ଅଛନ୍ତି ବା ଆକ୍ସିଡେଣ୍ଟ କେସ୍ ଅଛି, ପଏଜନିଂ କେସ୍ ଅଛି, ତା ନିଶ୍ଚିତ ଭାବରେ ଆପଣ ଇମର୍ଜେନ୍ସିକି ଆସନ୍ତୁ ଆଉ ସଠିକ୍ ଭାବରେ ଆପଣ ଚିକିତ୍ସା ପାଇପାରିବେ। ଧନ୍ୟବାଦ।
ଓଡ଼ିଶାର ନିଜସ୍ୱ ହସ୍ପିଟାଲ କଳିଙ୍ଗ ହସ୍ପିଟାଲ। ସମସ୍ତ ପ୍ରକାର ରୋଗର ସଫଳ ଚିକିତ୍ସା ପାଇଁ ଆଜି ହିଁ ଯୋଗାଯୋଗ କରନ୍ତୁ କଳିଙ୍ଗ ହସ୍ପିଟାଲ।